ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି କରୋନା ଭୟ, ଆସନ୍ତାକାଲିଠାରୁ ମାର୍ଚ୍ଚ ମାସ 31 ଯାଏଁ ବନ୍ଦ ରହିବ ନନ୍ଦନକାନନ। ଆସନ୍ତାକାଲିଠାରୁ ଏହାକୁ ବନ୍ଦ ରଖିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଉପନିର୍ଦ୍ଦେଶକ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି କମିଲା ସୁନା ଓ ରୂପା ଦର। ସୁନା ଦର 10 ଗ୍ରାମ ପ୍ରତି 1800 ଟଙ୍କା ହ୍ରାସ ପାଇ 40,416 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର କିଲୋ ପ୍ରତି 3679 ଟଙ୍କା କମିକି 40,460 ଟଙ୍କାରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ହ୍ରାସ ପାଇଥିବା ବେଳେ ଭାରତୀୟ ବଜାରରେ ସୁନା ଦର ହ୍ରାସ ପାଇଛି ବୋଲି ସୂଚନା ମିଳିଛି, କାରଣ କରୋନା ଭାଇରସ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦର ହ୍ରାସ ପାଇଛି, ତ ସେଥିପାଇଁ ତା ଦର ମଧ୍ୟ ଭାରତୀୟ ବଜାରରେ ହ୍ରାସ ପାଇଛି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀଙ୍କ ପାଇଁ ପାଣି ଆଉ ବିଜୁଳି ସଂଯୋଗ କଟାଯିବ। ବିଏମସି ପକ୍ଷରୁ ଖିଲାପକାରୀଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏନେଇ ବିଏମସିର ନର୍ଥ ନୋଡାଲ ଡେପୁଟି କମିଶନର ସେସୁକୁ ଚିଠି ଲେଖିଛି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ବିଶେଷ କରି 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବିଜୁ ମାରିବାର ସମ୍ଭାବନା ରହିଛି। କେତେକ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତାପରେ ପାଗ ଶୁଖିଲା ରହିବ। ପୁଣି 18 ତାରିଖ ଠାରୁ ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହେବ ବୋଲି ସୂଚନା ରହିଛି, ଯାହାକି ପାଣିପାଗ ବିଭାଗ ତରଫରୁ ଏହି ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, ମହଙ୍ଗା ହୋଇପାରେ ପେଟ୍ରୋଲ ଆଉ ଡିଜେଲ ଦର। 3 ଟଙ୍କା ଉତ୍ପାଦ ଶୁଳ୍କ ବଢ଼ାଇଲେ ସରକାର। ଆନ୍ତର୍ଜାତୀୟ ବଜାରରେ ହ୍ରାସ ପାଇଥିବା ତୈଳ ଦରକୁ ଆର୍ଥିକ ଫାଇଦା ହାସଲ କରିବା ଲାଗି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଦେଖନ୍ତୁ, ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଆଉ ଡିଜେଲର ଦର ବହୁତ ମାତ୍ରାରେ କମିଯାଇଛି ଆଉ ସରକାର ଏହାର ଫାଇଦା ଉଠାଉଛନ୍ତି, କାରଣ ସେଠୁ କମ୍ର ତେଲ ଆଣିବେ, ଏଠି ଅଧିକା ଟଙ୍କା 3% 3 ଟଙ୍କା ବଢ଼େଇକି ଲିଟର ପିଛା ବିକିବେ ବୋଲି ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଦିଲ୍ଲୀରେ ପେଟ୍ରୋଲ ରହିଛି 69 ଟଙ୍କା 87 ପଇସା ଆଉ ଡିଜେଲ ରହିଛି ଲିଟର 62 ଟଙ୍କା 85 ପଇସା ଅଛି, ଯାହାକି ପେଟ୍ରୋଲ ଆଉ ଡିଜେଲ ଦର କମ୍ ଅଛି ବୋଲି ସୂଚନା ମିଳୁଛି। ତ ଆଗକୁ ଏହା ଦର ବଢ଼ିବାର ଚାନ୍ସ ରହିଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ ଦ୍ୱିତୀୟ ମୁଣ୍ଡ ନେଲା କରୋନା ଭାଇରସ। ଦିଲ୍ଲୀ ସ୍ଥିତ ଜଣେ 69 ବର୍ଷୀୟା ମହିଳାଙ୍କ ମୃତ୍ୟୁ ହୋଇଛି। ସେ କରୋନା ଭାଇରସର ଆକ୍ରାନ୍ତରେ ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ସରକାରଙ୍କ ବଡ଼ ଘୋଷଣା, ମାସ୍କ ଆଉ ସାନିଟାଇଜର ମୂଲ୍ୟ ବଢ଼ାଇଲେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ପୁନର୍ଗଠନ ହେବ ୟେସ୍ ବ୍ୟାଙ୍କ, ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ରହିଛି। ମାର୍ଚ୍ଚ ମାସ 18ରୁ ଉଠିବ ସମସ୍ତ ପ୍ରତିବନ୍ଧକ। ଯେଉଁ ସବୁ ପ୍ରତିବନ୍ଧକ ଲାଗିଛି ୟେସ୍ ବ୍ୟାଙ୍କ ଉପରେ, ସେସବୁ ପ୍ରତିବନ୍ଧକ ଉଠିବ। ପୁଣି ଥରେ ପୁନର୍ଗଠନ ହେବ ୟେସ୍ ବ୍ୟାଙ୍କରେ। ଆଉ ଯେଉଁମାନଙ୍କର ସବୁ ଟଙ୍କା ଥିଲା, ସେମାନେ ନିଶ୍ଚିତ ଭାବେ ସେମାନଙ୍କର ଟଙ୍କା ଠିକ୍ ଭାବେ ପାଇବେ ବା ଉଠେଇ ପାରିବେ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ଟୀକା ଉଦ୍ଭାବନ କରିବ ଇସ୍ରାଏଲ। ଦେଶର 50 ଜଣ ବୈଜ୍ଞାନିକ କରୋନା ଟୀକା ଉଦ୍ଭାବନ କରିବା କାମରେ ଲାଗି ପଡ଼ିଛନ୍ତି। ଏହା ବିଭିନ୍ନ ଦେଶରେ ଉପଲବ୍ଧ ହେବାକୁ 3ରୁ 4 ମାସ ଲାଗିପାରେ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ 16 ତାରିଖରୁ ଡିଏଲ୍ ଆଉ ଲର୍ଣ୍ଣର ଲାଇସେନ୍ସ ପାଇଁ ଅନଲାଇନରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଏନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି କାମକୁ କିପରି ସହଜ କରାଯାଇପାରିବ ସେଥିପାଇଁ ପରିବହନ ବିଭାଗ ଏହି ପଦକ୍ଷେପ ନେଇଛି ବୋଲି ସୂଚନା ମିଳିଛି। ମାର୍ଚ୍ଚ ମାସ 16 ତାରିଖ ଠାରୁ ଆପଣମାନେ ଅନଲାଇନ ମାଧ୍ୟମରେ ଡିଏଲ୍ ଆଉ ଲର୍ଣ୍ଣର ପାଇଁ ପେମେଣ୍ଟ କରିପାରିବେ। 11 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ସଂକ୍ରମଣକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଇତିମଧ୍ୟରେ 73 ଜଣ ଚିକିତ୍ସାଧୀନ ଅଛନ୍ତି ଆଉ 10 ଜଣ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର ସମସ୍ତଙ୍କ ପାଇଁ, କାରଣ 10 ଜଣ ସୁସ୍ଥ ହେଇଛନ୍ତି ଆଉ 2 ଜଣ ମୃତ ହୋଇଛନ୍ତି ବୋଲି ସୂଚନା ମିଳିଛି। ଜଣେ କର୍ଣ୍ଣାଟକର ଥିବାବେଳେ ଜଣେ ଦିଲ୍ଲୀର, 2 ଜଣଙ୍କର ଯେଉଁ ମୃତ ହୋଇଛନ୍ତି। ଅଯଥା ଭୟ ନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଆପଣମାନେ ଯେଉଁ ଭୟଭୀତ ହେଉଛନ୍ତି, ଆତଙ୍କିତ ହେଉଛନ୍ତି। କୌଣସି ଆତଙ୍କିତ ହେବାର ଆବଶ୍ୟକ ନାହିଁ। ନିଶ୍ଚିତ ଭାବେ ଆପଣମାନେ ସତର୍କ ରୁହନ୍ତୁ, ନିଜକୁ ପରିଷ୍କାର ରଖନ୍ତୁ, ବାସ୍, କୌଣସି ଆତଙ୍କ ହେବାର ଆବଶ୍ୟକତା ନାହିଁ। 12 ନମ୍ବର ଅପଡେଟ୍ ରହିଛି, କରୋନା ଭୟରେ କୁକୁଡ଼ା ଛାଡ଼ିଲେ ବ୍ୟବସାୟୀ। ଯାହାକି କଟକର ଟାଙ୍ଗି ଅଞ୍ଚଳରେ ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ଜଣେ କୁକୁଡ଼ା ବ୍ୟବସାୟୀ ତା କୁକୁଡ଼ା ଫାର୍ମରେ ଯେତେ କୁକୁଡ଼ା ଥିଲେ, ପାଖାପାଖି 10,000 କୁକୁଡ଼ା ସେ ରଖିଥିଲେ, ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି। ମାନେ ଦେଖୁଛନ୍ତି, କରୋନା ଭାଇରସ ଯୋଗୁଁ ଗୋଟେ ମିଛ ପ୍ରଚାର ବ୍ୟାପି ଯାଇଥିଲା ଯେ କୁକୁଡ଼ା ମାଂସ ଖାଇଲେ କରୋନା ହୁଏ ବୋଲି। ସେଥିପାଇଁ ଲୋକମାନେ ଚିକେନ ଖାଇବା ପାଇଁ ଡରୁଛନ୍ତି। ତ ଏଭଳି ହେଇଯାଇଛି ଯେ ଫାର୍ମ ଯେ ବ୍ୟବସାୟୀ, ସେ ଯେତେ କୁକୁଡ଼ା ରଖିଥିଲେ ସବୁ ଛାଡ଼ି ଦେଇଛନ୍ତି। ଛାଡ଼ିଦେଲା ଫଳରେ କୁକୁଡ଼ା ସବୁ ବାହାରେ ବୁଲୁଛନ୍ତି ଏଣେ ତେଣେ, ବିଲ ବାଡ଼ି ସବୁଆଡ଼େ। ଲୋକମାନେ କିଏ ବ୍ୟାଗରେ ପୁରେଇକି ନେଇଯାଉଛି, କିଏ ଦୁଇ ତିନିଟା ଧରିକି ନେଇଯାଉଛନ୍ତି। ଓକେ, ତ ଏଇଭଳି ଘଟଣା ଦେଖିବାକୁ ମିଳିଛି କଟକର ଟାଙ୍ଗି ଅଞ୍ଚଳରେ। ତ ସମସ୍ତଙ୍କୁ କହି ରଖୁଛି, କୁକୁଡ଼ା ଖାଇଲେ କୌଣସି କରୋନା ରୋଗ ହୁଏନି। କିନ୍ତୁ ଯେହେତୁ ଗୋଟେ ମାନେ ବ୍ୟାପି ଯାଇଛି, ଭାଇରାଲ ହେଇଯାଇଛି ମିଛ ପ୍ରଚାର, ତ ଲୋକମାନଙ୍କ ମଧ୍ୟରେ ଗୋଟେ ଆତଙ୍କିତ ରହୁଛି, ସେଥିପାଇଁ ଏଭଳି ହେଉଛି ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ନେକ୍ସଟ ଭିଡ଼ିଓରେ ଦେଖା ହେବ।